କଂଗ୍ରେସ ରାଲିରେ ଅଘଟଣ। ଭାଷଣ ଦେବାବେଳେ ଟଳି ପଡ଼ିଲେ ନରସିଂହ। ଛାତିରେ ଯନ୍ତ୍ରଣା ପାଇଁ ଭର୍ତ୍ତି ହେଲେ ହସ୍ପିଟାଲରେ। ଆଶୁ ଆରୋଗ୍ୟ କାମନା କଲେ ନବୀନ, ପ୍ରଣବ। ଦିନ 12ଟା ସମୟ, ଭୁବନେଶ୍ୱର ସିବିଆଇ ଅଫିସ ସାମ୍ନା। କଂଗ୍ରେସର ପ୍ରତିଷ୍ଠା ଦିବସରେ ତ୍ରିରଙ୍ଗା ରାଲି। ରାଲିକୁ ସମ୍ବୋଧିତ କରୁଥିଲେ ବରିଷ୍ଠ କଂଗ୍ରେସ ବିଧାୟକ ନରସିଂହ ମିଶ୍ର। ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରି ଚେତାଶୂନ୍ୟ ହୋଇପଡ଼ିଲେ। ରାଲିକୁ ସମ୍ବୋଧିତ କରିବା ବେଳେ ଯେଉଁ ଜିପ୍ରେ ଭାଷଣ ଦେଉଥିଲେ ନରସିଂହ, ସେହି ଜିପ୍ରେ ତାଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଗଲା। କିଛି ସମୟ ପାଇଁ ଗର୍ଜନ କରୁଥିବା କଂଗ୍ରେସ ନୀରବି ଯାଇଥିଲା। ସମସ୍ତଙ୍କ ସୁଅ ଛୁଟିଲା ଘରୋଇ ହସ୍ପିଟାଲ ଆଡ଼କୁ। ନରସିଂହ ଅସୁସ୍ଥ ହେବା କ୍ଷଣି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିଧାୟକ ସୁରେଶ ରାଉତରାୟ ଏବଂ ବରିଷ୍ଠ କଂଗ୍ରେସ ନେତାମାନେ ହସ୍ପିଟାଲରେ ପହଞ୍ଚି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ। ଏ ଖବର ବିଜୁଳି ବେଗରେ ପ୍ରଚାରିତ ହେବା ପରେ ନରସିଂହଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କର ପରିବାର ସହିତ କଥା ହେବା ସହ ଜଗନ୍ନାଥଙ୍କ ପାଖରେ ଆଶୁ ଆରୋଗ୍ୟ କାମନା କରିଛନ୍ତି। ସେହିଭଳି ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ନରସିଂହଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ।
Now perfectly all right. Blood pressure is normal, blood sugar is normal, everything is all right. ତାଙ୍କର ବ୍ଲଡ଼ ସୁଗାର ଅଛି, ବ୍ଲଡ଼ ପ୍ରେସର ବି ଥିଲା। ବହୁତ ଷ୍ଟ୍ରେନ୍ରେ ବଲାଙ୍ଗୀର ଆସିଥିଲେ। ଏଠି ଘଣ୍ଟେ ଖଣ୍ଟେ ଛିଡ଼ା ହେଇଗଲେ ଖରାରେ, ଭାଷଣ ଦେଉଥିଲେ, ଟିକେ ଏକ୍ସଜସନ୍ ହେଇଯାଇଛି ଆଉ।
ମୁଁ ଡକ୍ଟରଙ୍କ ସାଙ୍ଗରେ ଯାଇକି ତାଙ୍କୁ ଦେଖା କଲି, କଥା ହେଇକି ଆସିଲି। ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ଡକ୍ଟର ବି ଦେଖୁଛନ୍ତି। ଅନ୍ୟ ପାର୍ଟଟା ଡକ୍ଟର କହିବେ କେତେବେଳେ ଡିସଚାର୍ଜ କରିବେ, କ'ଣ କରିବେ। ମୁଁ ତାଙ୍କ ସହିତ ସିଧାସଳଖ କଥା ହେଇକି ଆସିଲି।
କିଛି ସମୟର ଚିକିତ୍ସା ପରେ ଖବର ଆସିଲା, ନରସିଂହ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। କ'ଣ ପାଇଁ ହଠାତ୍ ନରସିଂହ ଏଭଳି ଅଚେତ ହୋଇପଡ଼ିଲେ, ଏନେଇ ତାଙ୍କର ବିଭିନ୍ନ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ତେବେ ତାଙ୍କୁ ହସ୍ପିଟାଲରେ ରଖାଯିବ କି ନାହିଁ, ରିପୋର୍ଟ ଆସିବା ପରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଡାକ୍ତର। ଅସୁସ୍ଥତା ପରେ ନରସିଂହଙ୍କ ପରିବାର ଲୋକେ ଘରୋଇ ହସ୍ପିଟାଲରେ ପହଞ୍ଚିଥିଲେ, ଆଉ ସେ ସମ୍ପୂର୍ଣ୍ଣ ସୁସ୍ଥ ବୋଲି ତାଙ୍କ ସାନ ଭାଇ କହିଥିଲେ।
ତାଙ୍କରି ବାଇପାସ୍ ସର୍ଜରୀ ହେଇଥିଲା ଆଗରୁ, ଆଉ ବାଇପାସ୍ ସର୍ଜରୀ ହେଇକି, କିନ୍ତୁ ଏଇଟା ବାଇପାସ୍ ସର୍ଜରୀ ସାଙ୍ଗେ କିଛି ଲିଙ୍କ ନାହିଁ, କାହିଁକିନା ଆଗରୁ ସବୁ ଏକ୍ସଟେନ୍ସିଭଲି ପରୀକ୍ଷା କରାହେଇଛି। କିନ୍ତୁ ଆଜ୍ ସଚ୍ କିଛି ଆଲାର୍ମିଂ ସିଚୁଏସନ୍ ନାହିଁ, ଷ୍ଟେବଲ୍ ଅଛନ୍ତି। ଟେଷ୍ଟ ସବୁ ଚାଲିଛି, ଡାଇବେଟିସ୍ ଚାଲିଛି, କିଡ଼ନୀର ଟେଷ୍ଟ ଚାଲିଛି, ହାର୍ଟର ବି ଟେଷ୍ଟ ଚାଲିଛି, ସବୁ ଟେଷ୍ଟ ହେଉଛି ସବୁ। କିନ୍ତୁ ଫାଇନାଲ୍ କାହିଁକି ହେଲା ଏଇଟା ଆମେ ଚେକଅପ୍ କରିକି ଆଉ ଥରେ ଇଏ କରିବୁ।
ସବୁ ଠିକ୍ ଅଛି, ଭଲ ଅଛନ୍ତି, କିନ୍ତୁ କ'ଣ ପାଇଁ ଟିକେ ଦୁର୍ବଳ ଲାଗିଲା ସେଟା ଜାଣିବାକୁ ଚାହୁଁଛନ୍ତି। ସେଟା ବୋଧେ ଚେକଅପ୍ କରିବେ। ସେଟା ତାଙ୍କ ପୁରୁଣା ଯେଉଁଟା ଅଛି ବେମାରୀଟା, ସେଟାକୁ ତମେ କ'ଣ କି ବୋଧେ ଟେଷ୍ଟ କରିପାରନ୍ତି, କ'ଣ ହେଇଛି କ'ଣ ନାହିଁ ଜାଣିବା ପାଇଁ ଚେଷ୍ଟା କରିପାରନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଜଣାପଡ଼ୁନି। ସବୁ ଯେତେ ଟେଷ୍ଟ କରୁଛନ୍ତି ସବୁ ଠିକ୍ ଅଛି। ସୁଗର, ECG ଆଉ ପଲ୍ସଟା ଦେଖି ସବୁ ଦେଖିଲେ ଠିକ୍ ଅଛି।
ପୂର୍ବରୁ ନରସିଂହଙ୍କ ଓପନ୍ ହାର୍ଟ ସର୍ଜରୀ ହୋଇଥିଲା ଏବଂ ସେ ମଧୁମେହ ରୋଗରେ ପୀଡ଼ିତ ଅଛନ୍ତି। ନରସିଂହଙ୍କ ଅସୁସ୍ଥତା ଖବର ପ୍ରଚାର ହେବା ପରେ ବିଭିନ୍ନ ମହଲରୁ ତାଙ୍କର ଆଶୁ ଆରୋଗ୍ୟ କାମନା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।